ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ପ୍ରଶ୍ନ ନେଇକି ଆସିଛି, ଯାହାକି ଗୋଟିଏ ହିଁ। ଆଉ ଏହି ଟାଇପ୍ର ପ୍ରଶ୍ନ ପ୍ରାୟତଃ ବ୍ୟାଙ୍କିଂ, ରେଲୱେ ରିକ୍ରୁଟମେଣ୍ଟରେ ଏବଂ ଏସ୍ଏସ୍ସିରେ ମଧ୍ୟ ଆସିଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି ହେଉଛି ଯାହାକି ଗୋଟିଏ ଟେବୁଲରେ ତିନୋଟି ରୋ ଏବଂ ତିନୋଟି କଲମ ରହିଛି। ତ କହି ରଖିବି, ରୋ ମାନେ ରୋ ଆଉ କଲମ କାହାକୁ କୁହାଯାଏ। ତ ଟେବୁଲର ଆପଣ ଏଠି ଦେଖିପାରୁଥିବେ, ଟେବୁଲରେ ତିନୋଟି, ଯେଉଁଟାକି ଲମ୍ବଟାକୁ କଲମ କୁହାଯାଏ। ତ ଦେଖନ୍ତୁ, ତିନୋଟି କଲମ ଅଛି। ତ ସେମିତି ରୋ କୁହାଯାଏ ଯାହାକି ଓସାରଟାକୁ, ତ ସେ ୱିଡ୍ଥଟାକୁ ଯାହାକି ରୋ ବୋଲି କୁହାଯାଏ, ଆଉ ଯାହାକି ଲଙ୍ଗ ମାନେ ଲମ୍ବାଟାକୁ ତାହାର ଯାହାକି କଲମ ବୋଲି କୁହାଯାଏ। ତ ଏଠି ଆପଣ ଦେଖିପାରୁଥିବେ, ତିନୋଟି କଲମ ଆଉ ତିନୋଟି ରୋ ରହିଛି। ଆଉ ଏଠି ଏହି ଟେବୁଲ ଭିତରେ ନଅଟି ଘରା ରହିଛି। ତ ଦେଖନ୍ତୁ, ଗୋଟିଏ ଆପଣଙ୍କୁ କ୍ୱେଶ୍ଚିନ୍ ରଖିବି, ଯାହାକି ଘର ଯାକ ରଖିବି। ଘର ଯାକ ଦେଖନ୍ତୁ, ତାହାର ଗୋଟିଏ ଗୋଟିଏ ଘରାରେ, ଗୋଟିଏ ଗୋଟିଏ ସେଲ୍ରେ, ଯାହାକି ପ୍ରଥମ କଲମରେ ରହିଛି 24, ଯାହାକି ଦ୍ୱିତୀୟ ପ୍ରଥମ କଲମରେ ରହିଛି ଯାହାକି 24, 5, 9 ଏବଂ ଦ୍ୱିତୀୟ କଲମରେ ରହିଛି 30, 7, 1 ଏବଂ ତୃତୀୟ କଲମରେ ରହିଛି 19, 18 କ୍ୱେଶ୍ଚିନ୍ ମାର୍କ। ଏଠୁ ଆପଣମାନେ ଜାଣିପାରୁଥିବେ, ଯାହାକି ସେଇ କ୍ୱେଶ୍ଚିନ୍ ମାର୍କ ଯେଉଁ ଘର ବା ଯେଉଁ ସେଲ୍ରେ ରହିଛି, ସେହି ସେଲ୍ରେ ଉତ୍ତର କ'ଣ ରହିବ। ତ ଏଠି ମୁଁ ଆପଣଙ୍କୁ ଏହାର ଅପସନ୍ ବି କହି ରଖିବି। ତ ଅପସନ୍ ଏ ହେଉଛି 4, ଅପସନ୍ ବି 1, ଅପସନ୍ ସି 5, ଅପସନ୍ ଡି 6। ତ ଫ୍ରେଣ୍ଡସ୍, ଏହାର ଉତ୍ତର ଦେଖିବା। ଉତ୍ତର ଦେଖିବା ପୂର୍ବରୁ ଆମେ ପ୍ରଥମେ କାଲକୁଲେଟ୍ କରିନେବା। ଦେଖନ୍ତୁ, ଯଦି ପ୍ରଥମ କଲମଟା ଆପଣ ଦେଖିବେ, ପ୍ରଥମ କଲମରେ ରହିଛି 24, 5, 9। ଆମେ ଯଦି ସେଇ ତିନୋଟି ଯାକୁ ଯଦି ଯୋଗ କରିବା ବା ତାର ମିଶାଣ ଫଳ କାଢ଼ିବା, ତାହେଲେ 24 ପ୍ଲସ୍ 5 ପ୍ଲସ୍ 9, ତ ଆମକୁ ଏହାର ଉତ୍ତର ଆସିବ 38। ତ ସେମିତି ସେକେଣ୍ଡ କଲମ ଦେଖନ୍ତୁ, ସେକେଣ୍ଡ କଲମରେ ରହିଛି 30, 7, 1। ତ 30 ପ୍ଲସ୍ 7 ପ୍ଲସ୍ 1, ତାହେଲେ 38 ଆସୁଛି। ତ ସେମିତି ଆପଣ ଦେଖିବେ, ତୃତୀୟ କଲମରେ 19 ପ୍ଲସ୍ 18 ପ୍ଲସ୍ ଆମେ ଏକ୍ସ ନେବା, ଯେଉଁ ରୋଟାରେ କ୍ୱେଶ୍ଚିନ୍ ମାର୍କ ରହିଛି, ତ ଇକ୍ୱାଲ୍ ଟୁ ଆମେ 38 ରଖିବା। ତାପରେ 38କୁ, ଯାହାକି 38ରୁ 19 ପ୍ଲସ୍ 18 ମିଶାଇକି X equal to 38 minus plus 18, 19 plus 18 ଯାହାକି 37 ରହୁଛି। ତ 38ରୁ ମାଇନସ୍ 37 ଗଲା, ତାହେଲେ ଉତ୍ତର ଆସୁଛି 1। ତ ଫ୍ରେଣ୍ଡସ୍, ଏମିତି ହିଁ ଏହାର ଉତ୍ତର ଜାଣିଲେ, ଯାହାକି ଅପସନ୍ ବି 1। ତ ସେମିତି ହିଁ ଆପଣ ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ର ଆନ୍ସର ରଖିପାରିବେ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଆମକୁ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।